କଟକ ମୁଣ୍ଡୁଳିଠାରେ ଘଟିଥିବା ହୃଦୟ ବିଦାରକ ଘଟଣାରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସାମ୍ବାଦିକ ବୃନ୍ଦଙ୍କ ତରଫରୁ ସ୍ଥାନୀୟ ଗାନ୍ଧୀ ଛକଠାରେ ଆଜି ସନ୍ଧ୍ୟାରେ 2 ମିନିଟ୍ ନିରବ ପ୍ରାର୍ଥନା କରାଯାଇଛି। ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ପି ସଞ୍ଜୀବ କୁମାର ପାତ୍ର, ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ପାଳ, ବରିଷ୍ଠ ସାମ୍ବାଦିକ ଦେବନାଥ ଦଳବେହେରା, ବରିଷ୍ଠ ସାମ୍ବାଦିକ ପତିତପାବନ ସାହୁ, ସାମ୍ବାଦିକ ପ୍ରସନ୍ନ କୁମାର ମିଶ୍ର, ସାମ୍ବାଦିକ ଗଗନ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଅରିନ୍ଦମ ଦାସଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିବା ସହିତ କ୍ୟାଣ୍ଡେଲ ଜାଳି ନିରବ ପ୍ରାର୍ଥନା କରିଥିଲେ। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯିଏ ବଞ୍ଚିଥିଲା।
ସମଗ୍ର ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି, ଏହା ସହିତ ଆମ ସାମାଜିକ ସମାଜ ପାଇଁ ମଧ୍ୟ ଏକ କ୍ଷତି, ଯାହାକୁ ନେଇ ଆଜି ଆମେ ଏକ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଆୟୋଜନ କରିଛୁ। ଆମେ ବର୍ତ୍ତମାନ ତାଙ୍କ ଉଦ୍ଦେଶ୍ୟରେ ଆମେ ପ୍ରାର୍ଥନା କରିବା, ତାପରେ ଆମେ କ୍ୟାଣ୍ଡେଲ ଲଗେଇବା। ଆଉ ଆମ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ପାଳ ଅଛନ୍ତି, ସେ କିଛି କହିବେ ତାଙ୍କ ବିଷୟରେ। ମୁଁ ତ ତାଙ୍କ ବିଷୟରେ ଅଧିକ କିଛି କହିବାକୁ ଚାହୁଁନାହିଁ, କାରଣ ମୁଁ ତାଙ୍କ ସହିତ ବହୁତ ସମୟ ଜଡ଼ିତ ଥିଲି। ଭୁବନେଶ୍ୱର ଥିବା ଟାଇମ୍ରେ ଆମେ ଗୋଟେ ପ୍ରାଇଭେଟ୍ କରୁଥିଲୁ, ରାତି 12ଟାରେ ବି ଆମେ ଯାଉଥିଲୁ, 1ଟାରେ ବି ଯାଉଥିଲୁ, ଆମର କିଛି ସମୟ ସେମିତି ନଥିଲା। ତ ଏହି ସମୟରେ ଆମେ